ମାତ୍ର ଗୋଟେ କପ୍ ଚୁଡ଼ାରେ 10 ମିନିଟ୍ ସମୟ ନେଇକି ଗୋଟେ ଚଟପଟା କ୍ରିସ୍ପି ସ୍ନାକ୍ସଟେ ବନେଇବା, ଯାହାକି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ସେଥିପାଇଁ ଗୋଟେ କପ୍ ଚୁଡ଼ା ନେବା, ତାକୁ 2ରୁ 3 ଥର ଭଲ ଭାବରେ ଧୋଇଦେବା, କାହିଁକି ନା ଚୁଡ଼ାରେ ବହୁତ ସାରା ଡଷ୍ଟ ବା ମଇଳା ଥାଏ। ତାକୁ 2ରୁ 3 ଥର ଧୋଇ ସାରିଲା ପରେ 2 ମିନିଟ୍ ପାଇଁ କଭର କରିକି ଛାଡ଼ିଦେବା। ଚୁଡ଼ାଟା ସେତିକି ସମୟରେ ଫୁଲିଯିବ ଭଲସେ। ଏଇଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଚୁଡ଼ା ମଧ୍ୟ ବଢିଆ ସେ ଫୁଲିଗଲାଣି। ଏବେ ମୁଁ ଗୋଟେ କଞ୍ଚା ଆଳୁକୁ ନେଇଛି, ଏମିତି ଗୋଟେ ସରୁ ହୋଲ ବାଲା ଗ୍ରେଟରରେ ଗ୍ରେଟ୍ କରିନେବା। ଗ୍ରେଟ୍ କରି ସାରିଲା ପରେ ଚୁଡ଼ା ସହିତ ଭଲସେ ମିଶେଇ ନେବା, କାହିଁକି ନା ଆଳୁ ଜଲ୍ଦି ଆମର କଳା ପଡ଼ିଯାଇଥାଏ। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଚୁଡ଼ା ଆଉ ଆଳୁ ସହିତ ଭଲ ଭାବରେ ମିଶେଇ ନେବା। ଏମିତି ଯଦି ଲୁଣ ହଳଦୀ ପ୍ରଥମରୁ ଦେଇଦେବା, ମିଶେଇଲା ବେଳକୁ ଆଉ ଅସୁବିଧା ହବନି। ଏବେ ଏଥିରେ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା ଦେଇଦେବା। ତା ସହିତ ଢେର ସାରା ଭୃସଙ୍ଗ ପତ୍ର ଦେବା। ଆପଣମାନେ ଭୃସଙ୍ଗ ପତ୍ର ଜାଗାରେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଅଧା ଚାମଚ ଗୋଟା ଜିରାକୁ ଦେଇ ସାରିଲା ପରେ 3 ଚାମଚ ଏଠି ଦେଇଦେବା ସୁଜି। ନର୍ମାଲ ଘରେ ଯୋଉ ଆମ ଚାମଚ ବ୍ୟବହାର କରନ୍ତି, ସେଇ ଚାମଚରେ ଦେଇଦେବା ସୁଜି। ଜଳଖିଆରେ ମିଶେଇବା ଦ୍ୱାରା ଜଳଖିଆଟି ଏକଦମ କ୍ରିସ୍ପି ହେଇକି ବନିବ। ଏବେ ଏସବୁକୁ ଅଳ୍ପ ଟିକେ ଏମିତି ପାଣି ଛିଞ୍ଚି ଛିଞ୍ଚିକା ଆମେ ଏମିତି ଡୋଟେ ବନେଇ ନେବା। ଏଇ ଡୋରୁ ଏବେ ଏମିତି ଛୋଟ ଛୋଟ କରିକି ଜଳଖିଆ ଗଢି ନେବା। ତାପରେ ଦେଖନ୍ତୁ, ମୁଁ ଏଠି ତେଲ ଗରମ କରିନେଇଥିଲି। ତେଲକୁ ଏଠି ମିଡିୟମ ଫ୍ଲେମରେ ଗରମ କରିନେବେ। ତାପରେ ଏମିତି ଗୋଟେ ଗୋଟେ କରିକି ଜଳଖିଆକୁ ଦେଇଦେବେ। ଜଳଖିଆ ଗୋଟେ ପଟ ଟିକେ ସେଟ୍ ହେଇସାରିଲା ପରେ ଆର ପଟକୁ ଏମିତି ଲେଉଟେଇ ନେବେ ଆଉ ଦୁଇ ପଟ ସାଇଡ୍ ଏମିତି ଗୋଲ୍ଡେନ କଲର ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଦେଖିଲେ ତ, ଗୋଟେ କପ୍ ଚୁଡ଼ାରେ କେତେ ସାରା ଜଳଖିଆ ବନିଗଲା। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିହାତି କରିବେ।